ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ କାହାକୁ ଭଲ ପାଇଥାଉ, ତାକୁ ଆମେ ନିଜର ସବୁକିଛି ବୋଲି ଭାବିଥାଉ, ତାକୁ ଆମେ ନିଜର ଦୁନିଆ ବୋଲି ଭାବି ନେଇଥାଉ, ତାକୁ ଆମେ ଆମର ସାତ ଜନ୍ମର ସାଥୀ ବୋଲି ଭାବି ନେଇଥାଉ। ଯେତେବେଳେ ସମ୍ପର୍କ ନୂଆ ନୂଆ ଥାଏ, ଏମିତି ଲାଗିଥାଏ, ଆମେ ଯାହା କହିଥାଉ ସେ ଆମ କଥା ମାନିଥାଏ, ଆମେ ଯାହା କହିଥାଉ ସେ ଆମ କଥା ଶୁଣିଥାଏ। ଏମିତି ଲାଗେ ଯେମିତି ସେ କେବଳ ମୋ ପାଇଁ ହିଁ ଏ ଦୁନିଆରେ ଜନ୍ମ ନେଇଛି, ସେ ହିଁ ମୋ ପାଇଁ ପୁରା ପରଫେକ୍ଟ ଲାଇଫ୍ ପାର୍ଟନର୍। ବଟ୍ ସେଇ ସମ୍ପର୍କ ଯେତେବେଳେ ପୁରୁଣା ହେଇଯାଇଥାଏ, ପୁରା ସବୁକିଛି ଫିକା ପଡ଼ିଯାଇଥାଏ। ଏମିତି ଲାଗିଥାଏ ଯେମିତି ସେ ଆଉ ଆଗ ପରି ହେଇନାହିଁ, ସେ ବଦଳି ଯାଇଛି, ତାର ଭଲ ପାଇବା ଆମ ପ୍ରତି ବଦଳି ଯାଇଥାଏ, ତାର ଫିଲିଙ୍ଗସ୍ ଆମ ପ୍ରତି ବଦଳି ଯାଇଥାଏ, ତାର ରେସପେକ୍ଟ ଆମ ପ୍ରତି ବଦଳି ଯାଇଥାଏ, ତାର ବିହେଭିଅର୍ ଆମ ପ୍ରତି ବଦଳି ଯାଇଥାଏ, ଯାହା ଆମକୁ ବିଲକୁଲ ବି ଭଲ ଲାଗିନଥାଏ। ଆମକୁ ଏମିତି ଲାଗିଥାଏ ଯେମିତିକି ଆମେ ଗୋଟେ ଭୁଲ ମଣିଷକୁ ଆମର ଲାଇଫ୍ ପାର୍ଟନର୍ ବୋଲି ଭାବି ନେଇଥିଲେ, ଯିଏକି ଆମ ପାଇଁ ପରଫେକ୍ଟ ନୁହେଁ। ଆଉ ଯେତେବେଳେ ଆମକୁ ଜଣାପଡ଼ିଥାଏ କି ସେ ଆମ ପାଇଁ ପରଫେକ୍ଟ ନୁହେଁ, ଆମେ ତାକୁ ଅଧା ରାସ୍ତାରେ ଛାଡ଼ି ଦେଇଥାଉ, ତା ସହିତ ବ୍ରେକଅପ୍ କରିଦେଇଥାଉ। ଯଦି ଏମିତି କରୁଛନ୍ତି ତ ଏମିତି ବିଲକୁଲ ବି କରନ୍ତୁନି, କାହିଁକି ନା ଭୁଲ ତ ଆମର ହିଁ ନା। ଆମେ ଯେତେବେଳେ ଆମ ପାଇଁ ଲାଇଫ୍ ପାର୍ଟନର୍ ବାଛିଥାଉ, ଗୋଟେ ଭୁଲ ଲାଇଫ୍ ପାର୍ଟନର୍, ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର୍ ବାଛି ନଥାଉ ଆମେ, ଯେଉଁଥିପାଇଁ ଆମ ସହିତ ଏମିତି ହେଇଥାଏ। ଯଦି ଆମେ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର୍ ଆମ ପାଇଁ ବାଛିଥାନ୍ତେ ତ ଏମିତି କ'ଣ ହେଇଥାନ୍ତା? ନାଇଁ। ଆଉ ଭୁଲ ବି ତୁମର ନୁହେଁ, କାହିଁକି ନା ତୁମକୁ ଜଣା ନାହିଁ କି ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର୍ କେମିତି ବଛାଯାଏ, କେମିତି ଜାଣିବ କି ସେ ତୁମ ପାଇଁ ପରଫେକ୍ଟ ବୋଲି। ତ ମୁଁ ସନ୍ତୋଷ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍, ଯାହାର ନାଁ ହେଉଛି how to find a perfect life partner। ଯେ କେମିତି ଆମେ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର୍ ଆମ ପାଇଁ ଖୋଜିବା। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ ଫ୍ରେଣ୍ଡସ୍ କି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଆପଣମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯଦି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ, ଆଉ ଯଦି ଆପଣମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛନ୍ତି ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଆଜି ଆମେ ଜାଣିବା କି ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର୍ ଆମ ପାଇଁ କେମିତି ଖୋଜିବା। ତ ଆମେ ଯେତେବେଳେ ଆମ ପାଇଁ ଲାଇଫ୍ ପାର୍ଟନର୍ ଖୋଜିଥାଉ, ଯେ ଆମର ଏମିତି କ'ଣ ଭୁଲ ରହିଯାଇଥାଏ ଯେଉଁଥିପାଇଁ ଆମେ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର୍ ଖୋଜି ପାରିନଥାଉ, ପ୍ରଥମେ ଆମେ ସେଇ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ତ ଏ ଦୁନିଆରେ ନ ମିଳୁଥିବା, ସହଜରେ ନ ମିଳୁଥିବା ଜିନିଷ ଭିତରୁ ଦୁଇଟି ଜିନିଷ ହେଉଛି ଗାର୍ଲଫ୍ରେଣ୍ଡ ଆଉ boyfriend. I think I am right friends, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କଥାଟା ଠିକ୍ କି ଭୁଲ। ଏ ଦୁନିଆରେ ସିଙ୍ଗଲ ବୟଫ୍ରେଣ୍ଡ ଆଉ ସିଙ୍ଗଲ ଗାର୍ଲଫ୍ରେଣ୍ଡ ପାଇବା ବହୁତ ମୁସ୍କିଲ ହେଇଗଲାଣି, ଯେଉଁଥିପାଇଁ କି ଆମକୁ ଯିଏ ଯେତେବେଳେ ଯେଉଁଠି ମିଳିଯାଏ ଆମେ ତାକୁ ହଁ ବୋଲି କହିଦେଇଥାଉ, ସାଙ୍ଗେ ସାଙ୍ଗେ ଆମେ ତାକୁ ହଁ ବୋଲି କହିଦେଇଥାଉ। ଆମ ପଛରେ କେହି 6-7 ଦିନ ପଡ଼ିଗଲା, ଆମେ 8 ଦିନ ବେଳକୁ ତାକୁ ହଁ ବୋଲି କହିଦେଇଥାଉ, କାଳେ ଲେଟ୍ କଲେ ହାତରୁ ଖସିଯିବନି ସେଇଆ ଭାବିକି, ହଁ ନା? ତ ଏଇଭଳି ଆମେ ଲାଇଫ୍ ପାର୍ଟନର୍ ଖୋଜିଥାଉ, ବଟ୍ ଏଇଟା ବିଲକୁଲ ଭୁଲ। ଲାଇଫ୍ ପାର୍ଟନର୍ କେବେ ଏମିତି ଖୋଜାଯାଏନି। ତୁମେ ଯେତେବେଳେ ଦୋକାନକୁ ଡ୍ରେସ୍ କିଣିବା ପାଇଁ ଯାଉଛ, ପ୍ରଥମେ ଡ୍ରେସ୍ରୁ ଯାଇକି କପଡ଼ା ଦେଖୁଛ ଭଲ କି ନୁହେଁ, ପୁଣି କଲର୍ ଦେଖୁଛ, ଆହୁରି ଦେଖୁଛ କି ସେ କେଉଁଠି ଚିରି ଫାଟି ଯାଇନି ତ, ପୁଣି ତୁମେ ଦୋକାନକୁ ପଚାରି ବି ଦେଉଛ କଲର୍ ତ ଛାଡ଼ିବନି। ଯେତେବେଳେ ସେଇ ଡ୍ରେସ୍ ତୁମ ସହିତ 6 ମାସ ବର୍ଷେ ରହିବ, ତାପରେ ତୁମେ ସେ ଡ୍ରେସ୍କୁ କୁଆଡ଼େ ଫିଙ୍ଗିଦେବ ତୁମେ ବି ଜାଣିନ। ତାକୁ ତୁମେ ବାଛିବା ପାଇଁ କେତେ ସମୟ ଲଗେଇ ଦେଉଛ, କେତେ କ'ଣ ଦେଖୁଛ ସେ ଭିତରେ। ଆଉ ଯିଏ ତୁମ ସହିତ ଜୀବନ ସାରା ରହିବ, ଯାହାକୁ ତୁମେ ତୁମର ଜୀବନ ସାଥୀ ଭାବରେ ବାଛୁଛ ବା ଖୋଜୁଛ, ତାକୁ ତୁମେ ଏତେ ସହଜରେ କେମିତି ହଁ କହିଦେଉଛ? କେମିତି? ଏଇଟା ତ ତୁମର ସବୁଠୁ ବଡ଼ ଭୁଲ। ତୁମେ ତା ବିଷୟରେ କିଛି ନ ଜାଣି ନ ଶୁଣି, ସେ କେମିତି ନ ଜାଣି ତୁମେ ତାକୁ ହଁ କହିଦେଉଛ, ଯେଉଁଥିପାଇଁ ତୁମେ ଏଇଭଳି ପ୍ରୋବ୍ଲେମରେ ପଡ଼ୁଛ, ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର୍ ପାଇପାରୁନ। ଗୋଟିଏ କଥା ମନେ ରଖିଥିବ ସାଙ୍ଗମାନେ, ଲାଇଫ୍ରେ କୌଣସି ବି ଡିସିସନ୍ କେବେ ଜଲ୍ଦି ନେବନି, କାହିଁକି ନା ଜଲ୍ଦି କା କାମ ଶୈତାନ କା ହୋତା ହେ। I think କି you are not a ଶୈତାନ। ତ କେବେ ବି କୌଣସି ଡିସିସନ୍ କେବେ ଜଲ୍ଦି ନେବନି ଲାଇଫ୍ରେ, ନିଜକୁ ସମୟ ଦେବ, ସମୟ ନେବ, ତାପରେ ଡିସିସନ୍ ନେବ, ଦେଖିବ ସବୁକିଛି ଠିକ୍ ହେବ ଆଉ ସବୁକିଛି ପରଫେକ୍ଟ ହେବ।
ତ ଏବେ ଆମେ ଜାଣିବା କି ଆମେ କେମିତି ଗୋଟେ ଆମ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର୍ ଖୋଜିବା। ତ ଆମେ ଯେତେବେଳେ ଆମ ପାଇଁ ଲାଇଫ୍ ପାର୍ଟନର୍ ଖୋଜିଥାଉ, କେମିତି ଖୋଜିଥାଉ? ଆମେ କାହାକୁ ଦେଖିଥାଉ, ସେ ଆମକୁ ପସନ୍ଦ ଆସିଥାଏ, ଆମେ ତାକୁ ଲାଇକ୍ କରିଥାଉ। ଯେତେବେଳେ ତୁମକୁ କେହି ପସନ୍ଦ ଆସିଥାଏ, ପ୍ରଥମେ ତା ସହିତ ତୁମେ ଫ୍ରେଣ୍ଡସିପ୍ କର। ଫ୍ରେଣ୍ଡସିପ୍ କରିକି ତା ସହିତ ତାକୁ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କର କି ସେ କେମିତିକା, ତାକୁ କ'ଣ ଭଲ ଲାଗେ, ତାକୁ କ'ଣ ଭଲ ନ ଲାଗେ। ପ୍ରଥମେ ତା ପସନ୍ଦ ନାପସନ୍ଦ ବିଷୟରେ ଜାଣିବା ପାଇଁ ଚେଷ୍ଟା କର। ଆଉ ସିଏ ତୁମ ପସନ୍ଦରେ କି ନୁହେଁ ସେ ବିଷୟରେ ବି ଜାଣିବା ପାଇଁ ଚେଷ୍ଟା କର। ତୁମେ ଯେମିତି ଲାଇଫ୍ ପାର୍ଟନର୍ ଖୋଜୁଛ, ସେ ସେମିତିକା କି ନୁହେଁ। ସମୟ ନିଅ ଆଉ ତାକୁ ଭଲସେ ଜାଣିବା ପାଇଁ ଚେଷ୍ଟା କର, ତାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। କାହିଁକି ନା ନୂଆ ନୂଆ ତ ସମସ୍ତେ ଦେଖେଇ ହେଇଥାନ୍ତି ଭଲ ବନିବାର। ତୁମକୁ ତୁମ ଆଗରେ ଭଲ ବନିବା ପାଇଁ ତୁମ ପସନ୍ଦର ସେମାନେ ସବୁକିଛି କରିଥାନ୍ତି। ବଟ୍ ଯେତେବେଳେ ସମ୍ପର୍କ ପୁରୁଣା ହେଇଯାଇଥାଏ, ସେତେବେଳେ ନିଜର ଔକାତକୁ ସେମାନେ ଚାଲି ଆସିଥାନ୍ତି, ନିଜର ଔକାତ ଦେଖେଇଥାନ୍ତି। ତ ଯେତେବେଳେ ତୁମେ ଲାଇଫ୍ ପାର୍ଟନର୍ ଖୋଜୁଛ, ସମୟ ନିଅ, ତାକୁ ଭଲସେ ଜାଣ। ତୁମେମାନେ ଏବେ ଭାବୁଥିବ କି କେମିତି ଜାଣିବା ଯେ ସେ ଆମ ପାଇଁ ଏବେ ପରଫେକ୍ଟ ବୋଲି, କେବେ ଜାଣିବା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ତୁମ ସହିତ ସେ 6 ମାସ ପରେ ବି ଯଦି ସେ ତୁମ ପ୍ରତି ଥିବା ତା ପାଇଁ ଭଲ ପାଇବା ସେମିତି ରହୁଛି, ତୁମ ପ୍ରତି ଥିବା ତା'ର ରେସପେକ୍ଟ ସେମିତି ରହୁଛି, ତୁମ ପ୍ରତି ଥିବା ତା'ର ଫିଲିଙ୍ଗସ୍ ସେମିତି ରହୁଛି, ତୁମ ପ୍ରତି ଥିବା ତା'ର ବିହେଭିଅର୍ ସେମିତି ରହୁଛି, ଚେଞ୍ଜ ହେଉନି, ତ ଜାଣିନିଅ ସେ ତୁମ ପାଇଁ ପରଫେକ୍ଟ ବୋଲି। ଆଉ ଯଦି 6 ମାସ ପରେ ତୁମ ପ୍ରତି ଥିବା ଭଲ ପାଇବା ଆଉ ତୁମ ପ୍ରତି ଥିବା ଫିଲିଙ୍ଗସ୍ ଆଉ ତୁମ ପ୍ରତି ଥିବା ବିହେଭିଅର୍ ଆଉ ତୁମ ପ୍ରତି ଥିବା ରେସପେକ୍ଟ ବଦଳି ଯାଉଛି, ତ ଜାଣିନିଅ ସେ ତୁମ ପାଇଁ ପରଫେକ୍ଟ ନୁହେଁ। ଆଉ ଯିଏ ତୁମ ପାଇଁ ପରଫେକ୍ଟ, ତାକୁ ପ୍ରପୋଜ୍ କର, ଦେଖିବ ସବୁକିଛି ଠିକ୍ ହେବ ଆଉ ସବୁକିଛି ତୁମ ଲାଇଫ୍ରେ ପରଫେକ୍ଟ ଚାଲିବ। ତ ଏଇଭଳି ଭାବରେ ଲାଇଫ୍ ପାର୍ଟନର୍କୁ ବାଛ, ଦେଖିବ ତୁମ ଲାଇଫ୍ରେ ସବୁକିଛି ପରଫେକ୍ଟ ହେବ। ବଟ୍ କୌଣସି ବି ଡିସିସନ୍ ଯଦି ନେଉଛ ତୁମ ଲାଇଫ୍ରେ, ତୁମେ ସମୟ ନିଅ, ତାପରେ ତୁମ ଲାଇଫ୍ରେ ତୁମେ ଡିସିସନ୍ ନିଅ, ଦେଖିବ ସବୁକିଛି ଠିକ୍ ହେବ ଆଉ ସବୁକିଛି ପରଫେକ୍ଟ ହେବ। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ ଫ୍ରେଣ୍ଡସ୍ କି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ଏମିତିକା ଲଭ୍ ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯଦି ମୋ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ, ଆଜିର ଟିପ୍ସ ତ ସରିଯାଇଛି। ତ ମୁଁ ସନ୍ତୋଷ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଟିପ୍ସ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ନମସ୍କାର।